ଓଡ଼ିଆ ସଂସ୍କୃତି ଓ ଆଧ୍ୟାତ୍ମିକ ପୁନଃ ଜାଗରଣର ନୈବେଦ୍ୟ ନେଇ ସାରା ଓଡ଼ିଶା ପରିକ୍ରମା କରୁଛି ଶ୍ରୀ ଜଗନ୍ନାଥ ଅର୍ପଣ ରଥ। ଆଜି ଧମା ପଞ୍ଚାୟତରେ ପରିକ୍ରମା କରିଛି। ଏହି ଅବସରରେ ଧମା ସରପଞ୍ଚ ଲଳିତା ପ୍ରଧାନ, ଜିଆର୍ଏସ୍ ବଳରାମ ବାଗ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଗ୍ରାମବାସୀଙ୍କ ସହିତ ଅର୍ପଣ ରଥକୁ ସ୍ୱାଗତ କରିବା ସହିତ ଗୁଆ ଚାଉଳ ନୈବେଦ୍ୟ ପ୍ରଦାନ କରି କୋଟି ବ୍ରହ୍ମାଣ୍ଡ ମହାନାୟକ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସମଗ୍ର ପଞ୍ଚାୟତବାସୀଙ୍କ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ଅର୍ପଣ ରଥ ଧମାରୁ ବାହାରି ସମଗ୍ର ପଞ୍ଚାୟତ ପରିକ୍ରମା କରିଥିଲା। ଫଳରେ ସମଗ୍ର ପଞ୍ଚାୟତରେ ଜଗନ୍ନାଥମୟ ଭାବାବେଗ ସୃଷ୍ଟି ହୋଇଥିଲା। ସମ୍ବଲପୁରରୁ ଦୀପକ ପ୍ରସାଦଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।